ଏବେ କୋଉଠି ଅଛି ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଏହି ଗାଡ଼ି? ସେଇ ଗାଡ଼ିଟି କିଣିବାକୁ ପାଖରେ ନଥିଲା ଟଙ୍କା, ଆଉ ସେତେବେଳେ ସାହାଯ୍ୟ କରିଥିଲେ ଏହି ବ୍ୟକ୍ତି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର 92 ବର୍ଷ ବୟସରେ ନିଧନ ହୋଇଯାଇଛି। ଗୁରୁବାର ଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଦିଲ୍ଲୀ ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠି ସେ ରାତି ପ୍ରାୟ 9ଟା ବାଜି 51 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏନେଇ ଘୋଷଣା କରିଥିଲେ ଡାକ୍ତର। ପୂର୍ବ ପ୍ରଧାନମନ୍ତ୍ରୀଙ୍କର ନିଧନରେ ଦେଶରେ 7 ଦିନର ରାଷ୍ଟ୍ରୀୟ ଶୋକ ମଧ୍ୟ ରଖାଯାଇଛି। ତେବେ ଦେଶର ଏହି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଜୀବନ ପୂରା ସରଳ ଥିଲା। କିନ୍ତୁ ଆପଣ ଜାଣନ୍ତି କି ସେ ଗାଡ଼ିରେ ବୁଲିବାକୁ ମଧ୍ୟ ସଉକ ରଖୁଥିଲେ? ଏହି ମହାନ ବ୍ୟକ୍ତି ଜଣକ 1996 ମସିହାରେ ଏକ ଗାଡ଼ି କିଣିଥିଲେ, ଯେତେବେଳେ ତାଙ୍କ ପାଖରେ ସେଇ ଗାଡ଼ିଟିକୁ କିଣିବାକୁ ଟଙ୍କା ନଥିଲା। ଆଉ ସେହି ସମୟରେ ସେ ଏମିତି ଜଣେ ମଣିଷଙ୍କ ପାଖରେ ପହଞ୍ଚିଥିଲେ, ଯିଏ ତାଙ୍କୁ ଦେଇଥିଲେ କ୍ୟାସ୍, ଆଉ ନିଜ ଘରକୁ ନିଜ ପସନ୍ଦର ଗାଡ଼ି ନେଇ ଆସିଥିଲେ ମନମୋହନ ସିଂ। ଏବେ ଆପଣ ଭାବୁଥିବେ କି ପୂର୍ବ ପ୍ରଧାନମନ୍ତ୍ରୀ ସେତେବେଳେ କେଉଁ ଗାଡ଼ି ଆଣିଥିଲେ ଆଉ ଗାଡ଼ି କିଣିବାକୁ ତାଙ୍କୁ କିଏ ସାହାଯ୍ୟ କରିଥିଲେ। ହଁ ଦର୍ଶକ ବନ୍ଧୁ, ସେ ବ୍ୟକ୍ତି ଜଣକ ଆଉ କିଏ ନୁହେଁ, ବରଂ ସେ ହେଉଛନ୍ତି ମନମୋହନ ସିଂଙ୍କର ଧର୍ମପତ୍ନୀ ଗୁରଶରଣ କୌର, ଯିଏ ତାଙ୍କ ସ୍ୱାମୀକୁ ଟଙ୍କା ଦେଇଥିଲେ ତାଙ୍କ ପସନ୍ଦର ଗାଡ଼ି ଆଣିବା ପାଇଁ। ଆଉ ସେତେବେଳେ ତାଙ୍କ ପସନ୍ଦର ସେ ଗାଡ଼ି ଥିଲା ମାରୁତି 800। 2013 ମସିହାରେ ଯେତେବେଳେ ସେ ରାଜ୍ୟସଭା ସିଟ୍ରୁ ପ୍ରାର୍ଥୀ ପାଇଁ ଏଫିଡେଭିଟ୍ କରିଥିଲେ, ସେତେବେଳେ ସେ ନିଜର ସମ୍ପତ୍ତି ବିଷୟରେ କରିଥିଲେ ଖୁଲାସା। ଆଉ ସେ ଏଫିଡେଭିଟ୍ରୁ ଜଣାପଡ଼ିଥିଲା କି ମନମୋହନ ସିଂଙ୍କର କାର୍ କଲେକ୍ସନରେ ମାରୁତି 800ର 1996 ମଡେଲ ମଧ୍ୟ ରହିଛି। ସେତେବେଳେ ପୂର୍ବ ପିଏମ୍ ଏହି କାର୍କୁ ପ୍ରାୟ 21,000 ଟଙ୍କା ଦେଇ କିଣିଥିଲେ, ଯେଉଁଠି 20,000 ଟଙ୍କା ଦେଇଥିଲେ ତାଙ୍କ ପତ୍ନୀ। ହେଲେ ବର୍ତ୍ତମାନ ତାଙ୍କର ନିଧନ ପରେ ସାରା ଦେଶରୁ ଏହି ପୂର୍ବ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ମନମୋହନ ସିଂଙ୍କର ନିଧନ ପରେ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରୀୟ ଧ୍ୱଜା ମଧ୍ୟ ଅଧା ନଇଁ ରହିଛି। ଆଉ ଭାରତ ସରକାର ଆଜି ଅର୍ଥାତ୍ 27 ଡିସେମ୍ବର 2024ରେ ନିର୍ଦ୍ଧାରିତ ରହିଥିବା ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରିଛନ୍ତି। Bureau report, Odisha Bhaskar.